Welcome back to my YouTube channel. Welcome back to my YouTube channel.
Hello friends, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛୁ ଆମେ, ଯେଉଁଟାକି ହୋଗେନାକଲ ୱାଟରଫଲ୍, ତାମିଲନାଡ଼ୁରେ ଅବସ୍ଥିତ ଆଉ ବେଙ୍ଗଲୁରୁଠୁ ଜଷ୍ଟ 90 କିଲୋମିଟର ଦୂରରେ ଅଛି ଏଇଟା। ତ କର୍ଣ୍ଣାଟକ ତାମିଲନାଡ଼ୁ ବର୍ଡ଼ର, ଯେଉଁଟାକି ଆପଣମାନେ ଏଇ ୱାଟରଫଲ୍ ଦେଖିବାକୁ ପାଇବେ। ଗୋଟେ ନୁହଁ ଭାଇ, ଗୋଟେ ଜାଗାରେ 20-25ଟା ଲେଖାଏଁ ୱାଟରଫଲ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ୱିକେଣ୍ଡରେ ପ୍ଲାନ୍ କରୁଛନ୍ତି କି? ତ ଏଇଠାକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ପ୍ରଥମରୁ ଶେଷ ଯାକେ ମୁଁ ଆପଣଙ୍କୁ ଗାଇଡ଼ କରିବି, କ'ଣ କ'ଣ ଦେଖିବାକୁ ମିଳିବ, କେଉଁଠି କେତେ କ'ଣ ଦେଖିବାକୁ ମିଳିବ, ଆଉ ଭାଇ, ପାଣି ମଝିରେ କେବେ ସପିଂ କରିଛନ୍ତି ଆପଣ? ତ ଏଇ ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବାକୁ ପାଇବେ ଆଉ ପ୍ରାଇଜେସ୍ ବି ଆପଣମାନଙ୍କୁ ସେୟାର କରିବି। ତ ଭାଇ, ଭିଡ଼ିଓରେ ପ୍ରଥମରୁ ଶେଷ ଯାକେ, ଲାଷ୍ଟ ଯାକେ ବନି ରୁହନ୍ତୁ ଆଉ ମଜା ଉଠାନ୍ତୁ କ'ଣ କେମିତି ଅଛି। ଆଉ କହି ରଖିବି ଫ୍ରେଣ୍ଡସ୍, ଏଇଠାରେ ବୋଟିଂ ସିଷ୍ଟମ୍ ଅଛି, ଯେଉଁଟାକି ବାଉଁଶରେ ତିଆରି। ଆଉ ଏଇଟା ହେଉଛି ମେନ୍ ୱାଟରଫଲ୍ସ, ଯେଉଁଟାକି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏଇଠି ସିଷ୍ଟମ୍ ଅଛି। ତ ଆପଣମାନେ ଆସିକି ଏଇଠି ଏନ୍ଜୟ କରିପାରିବେ ଆଉ ଦେଖିପାରିବେ କି ଝରଣା କେଉଁଠୁ ଷ୍ଟାର୍ଟ ହେଇଛି। ଆଉ ବୋଟ୍ ଚାର୍ଜେସ୍ 3500 ଏଇଠିକି କେବଳ ଆସିବାକୁ ନେଉଛନ୍ତି, ତ ଏକ୍ସଟ୍ରା ସେଇଟା। ଆଉ ମୁଁ ସେଇଟା ଭିଡ଼ିଓରେ କହିବି, ଗାଇଡ଼ ବି କରିବି ଆପଣମାନଙ୍କୁ। ସୋ ଏଇଟା ରହିଲା ମେନ୍ ୱାଟରଫଲ୍ସ। ଆଉ ଦେଖିପାରିବେ କେତେ ମଜା ଆସିଯିବ ଆପଣମାନଙ୍କୁ ଦେଖିଲେ, କେତେ ଲୋକ ବି ଆସୁଛନ୍ତି ଆଉ ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ଭାଇ, ଆମର ମ୍ୟାଡ଼ାମ୍ ଦେଖନ୍ତୁ, ବୋଟିଂ କରୁଛନ୍ତି, ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। ଆଉ ଆମକୁ ବହୁତ ମଜା ଆସିଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମାନେ ମାଇଣ୍ଡ ବ୍ଲୋଇଂ ପ୍ଲେସ୍। ଆପଣମାନେ ଏଇଠାକୁ ଆସିବେ ମାନେ ମୁଣ୍ଡ ଖରାପ ପ୍ଲେସ୍ ଜାଗା। ସୋ ୱାଟରଫଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ବଢ଼ିଆ। ଆଉ ନୂଆ ବର୍ଷକୁ ପ୍ଲାନିଂ କରନ୍ତୁ। ତ ଭାଇ, ଆପଣମାନଙ୍କୁ ଜଣାଇବାକୁ ଚାହିଁବି କି ସକାଳୁ ସକାଳୁ ଆମେ ଗୋଟେ ବାଇକ୍ ରେଣ୍ଟରେ ଆଣିଥିଲୁ, ଯେଉଁଟାକି ପର୍ ଡେ 500 ଟଙ୍କା। ଆଉ ସେଇଟା ରହିଲା ବାଇକ୍ ମାନିଆ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ତ ଆପଣମାନେ ବି ୱିକେଣ୍ଡରେ ପ୍ଲାନ୍ କରୁଛନ୍ତି, ତ ଗାଡ଼ି ନାହିଁ ବି, ତ ଆପଣମାନେ 500 ଟଙ୍କା ଦେଇ ଗାଡ଼ି ସହିତ ପୁରା ଗୋଟେ ଦିନ ଏନ୍ଜୟ କରିପାରିବେ। 60 କିଲୋମିଟର ଆମେ ବେଙ୍ଗଲୋର ଛାଡ଼ିଲା ପରେ ଆମକୁ ମିଳିଲା ଏମିତିଆ କିଛି ଫରେଷ୍ଟ ଏରିଆ, ଆଉ ଯେଉଁଟାକି ବହୁତ ଭୟ ଲାଗୁଥିଲା। ଭାଇ, ଯେବେ ବି ଆସୁଛନ୍ତି, ଭଲ କଣ୍ଡିସନର ଗାଡ଼ିଟେ ଧରିକି ଆସନ୍ତୁ, ଯେମିତିକି ଆପଣଙ୍କୁ ହଇରାଣ ହେବାକୁ ନ ପଡ଼େ, ଆଣ୍ଠେଇବାକୁ ନ ପଡ଼େ। ଆଉ ଭାଇ, ଏଇଠି ଟୋଟାଲ ନେଟୱାର୍କର ସୁବିଧା ନାହିଁ, ଆଗରେ ପଛରେ କେହି ବି ନାହାନ୍ତି। ଭାଇ, 60 କିଲୋମିଟର କେବଳ ଆପଣଙ୍କୁ ଫରେଷ୍ଟ ଏରିଆ ହିଁ ପଡ଼ିବ। ସୋ ପ୍ଲାନିଂର ସହିତ ଆସନ୍ତୁ। ବହୁତ ଆମକୁ ଡର ଲାଗୁଥିଲା, ମାନେ ଆମ ସହିତ ଆମ ସାଙ୍ଗ ବି ଆଗକୁ ଟିକେ ସେ ପଳେଇଥିଲେ, ଆମେ ଟିକେ ପଛରେ ରହିଯାଇଥିଲୁ। ଭାଇ, କେବେ ବି ସେଇ ଭୁଲ କରିବେନି, କେବେ ବି ଏକା ଆସିବାକୁ ଚେଷ୍ଟା କରିବେନି। ଫାଇନାଲି ଆମକୁ କିଛି ବାଟ ଗଲା ପରେ ଆମ ସାଙ୍ଗ ଆମକୁ ମିଳିଗଲେ। ତ ଏଇଠୁ ଆମ ଦେହରେ ଜୀବନ ଆସିଲା ଭାଇ। କିଛି ବାଟ ଆସିଲା ପରେ ଦୋସ୍ତ, ଆମକୁ ମିଳିଲା କାବେରୀ ସାଉଥ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଗୋଟେ ବୋର୍ଡ଼ ମାରା ହେଇଛି। ଏଇଠାରେ ଆପଣମାନେ ଆରାମସେ ଟୁରିଜିମର ବୋର୍ଡ଼ ମାରା ହେଇଛି, ତ ଆପଣମାନେ ଏଠାରେ ଫିଷ୍ଟ ବି କରିପାରିବେ ଆଉ ଯେଉଁଟା ଝରଣାର ମଜା ବି ନେଇପାରିବେ, ଆନନ୍ଦ ନେଇପାରିବେ। ଯେଉଁଟାକି ଆମକୁ ଲେଫ୍ଟ ସାଇଡ଼କୁ ଯିବାକୁ ପଡ଼ିବ ବୋଟିଂ ପାଇଁ। ତ ଏଇଠାରୁ ଆମେ ଲେଫ୍ଟ ସାଇଡ଼୍ ଯିବା, ଯେଉଁଟାକି ଆମକୁ ବୋଟିଂ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଠାରୁ ମନେ ରଖନ୍ତୁ, ଏଇ ଗେଟ୍ରୁ ଆମକୁ ଲେଫ୍ଟ ସାଇଡ଼କୁ ଯିବାକୁ ପଡ଼ିବ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ବୋଟିଂ ପ୍ଲେସ୍କୁ। ପୁରାପୁରି ଗାଉଁଲି ଏରିଆ ଭାଇ, ଫରେଷ୍ଟ ଏରିଆ। ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ବାଘ, ଭାଲୁ, ହାତୀଠୁ ଧରିକି ସମସ୍ତେ ଏଇଠାରେ ବାହାରନ୍ତି। ସୋ କେବେ ବି ରାତି ଯାକେ ରହିବେ ନାହିଁ। ଆମେ ଆମର ଟିକେ ସନ୍ଧ୍ୟା ହେଇଯାଇଥିଲା ଆସିବା ଫେରିବାର ଟାଇମ୍ଟା। କେବେ ବି ରାତି ଯାକେ ରହିବେ ନାହିଁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି। ଯେବେ ବି ଯିବାର ଅଛି, ସକାଳୁ ଯାଆନ୍ତୁ। ଆଉ ବର୍ତ୍ତମାନ ଆମକୁ ବାଟରେ କିଛି ମିଳିଲା ଏମିତି ଲୋକମାନେ ଫିଷ୍ଟ କରୁଛନ୍ତି, ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା ଧରିକି ଆସିକି। ଆଉ କାବେରୀ ନଦୀ ଦେଖାଗଲାଣି ଆମକୁ, ତ ଆମେ ବହୁତ ନିୟର ଆସିଗଲୁଣି ବୋଟିଂ ପ୍ଲେସ୍ର। ଏଇଠାରେ କୁମ୍ଭୀରଙ୍କର ବି ଭୟ ଅଛି, ତ ବୋର୍ଡ଼ରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଏହାପରେ ଆମେ ପହଞ୍ଚିଲୁ ଆସି କର୍ଣ୍ଣାଟକ ତାମିଲନାଡ଼ୁ ବର୍ଡ଼ର, ଯେଉଁଠି ଗୋଟେ ଗେଟ୍ ଲାଗିଛି। ଆଉ ଏ ମଉସା ଜଣକ ଏଇଠାରେ ପଇସା ଆଦାୟ କରୁଛନ୍ତି, ଗୋଟେ ଟିକେଟ୍ ବି ଦେଉଛନ୍ତି ଆପଣମାନଙ୍କୁ କି ଏତିକି ଜଣ ଲୋକ ଆଜି ବର୍ଡ଼ର କ୍ରସ୍ କଲେ। ଆଉ ଦେଖିପାରୁଥିବେ ଭାଇ, ଟୁରିଷ୍ଟ ପାଇଁ କେତେ ବସ୍ ଆସିକି, ମାନେ ଆପଣମାନେ ଏଇଠାରୁ ମାନେ ଅନୁମାନ କରିପାରୁଥିବେ କି କେତେ ଲୋକ ପର୍ ଡେ ଆସୁଛନ୍ତି ଏଇଠି କେବଳ ଟୁରିଷ୍ଟ ପାଇଁ। ଆଉ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇଠାରେ ହିନ୍ଦୀ ଏମାନେ ବୁଝିପାରୁନାହାନ୍ତି। ଯଦି ଆପଣଙ୍କୁ କାନାଡ଼ା ଜଣା ଅଛି, କାରଣ ଏଇଟା ବର୍ଡ଼ର ଜାଗା, ତ ଏମାନେ କାନାଡ଼ା ଟିକେ ଟିକେ ବୁଝିପାରୁଛନ୍ତି। ତ ଆପଣ ଯଦି କାନାଡ଼ା ଜାଣିଛନ୍ତି, ତ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବନି ଟୋଟାଲ୍। ସୋ ଗାଇଜ୍, ମୁଁ କହି ରଖିବାକୁ ଚାହିଁବି, ଏଇଠାରେ ପଇସା ପାଇଁ ବହୁତ ଖାଇ ପକାଉଛନ୍ତି ଲୋକମାନେ।
ଆଉ ଲୋକ ଏଠୁ ପୁରା ଗରାଖକୁ ଧରି ପକଉଛନ୍ତି ଆସିଲା ମାନେ। ଦେଖନ୍ତୁ, ସେ ଲୋକଟା ଚାଲିକି ଯେ ଯାଉଛି, ସେ ଆମ ସାଙ୍ଗକୁ ଧରି ପକେଇଛନ୍ତି କି ଏଇଟା ଆମ କଷ୍ଟମର ବୋଲି। ଆଉ ସମସ୍ତେ ଆସିଲା ମାନେ ପଇସା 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 ହେଇକି ଖାଇ ପକାଉଛନ୍ତି। ଏଇଟା ଦେଖ, ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଏଇଠି ଅଛି, ଅମୃତା କାମ କରିକି। ଏ ଲେଡ଼ିଜଟା ଆସିକି, ଆମେ ଆସିକି ପହଞ୍ଚିଲୁ, ଗାଡ଼ି କୁଆଡ଼େ ଥୋଇନୁ, ଆସିକି ପଇସା ପଇସା ପେ ମାଡ଼ ପେ ମାଡ଼। ଭାଇ, ସମସ୍ତେ ଖାଲି ପଇସା ପଇସା ହେଇକି ମୁଣ୍ଡ ଖାଇ ପକେଇଲେଣି ଏଇଠି।
ଏଇଠି ବି ଦେଖନ୍ତୁ ୟାର, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମେନ୍ ଫଲ୍ସର ଏଣ୍ଟ୍ରି ଏଇଟା। ଆଉ ଦେଖିପାରୁଥିବେ, ଏଇଠି ପୁରା ଯୋଉ ଆମର ମାଛ ସେଇ ନଦୀରୁ ଫଲ୍ସରୁ ଧରିକି ଆଣିକି ମାଛ ବିକୁଛନ୍ତି କୋଉ ଟାଇପ୍ର। ଏଇଠୁ ଗଲା ପୂର୍ବରୁ ତମେ ଅର୍ଡ଼ର ଦେଇକି ଯିବାକୁ ସେ କହୁଛନ୍ତି। ଅର୍ଡ଼ର ଦେଇକି ଗଲେ ତମେ ସେ ରଖିଥିବେ ରେଡ଼ି କରିକି, ତମେ ଆସିଲେ ମାନେ ଖାଇବ ଖାଲି, ହେଲା କି? ଦେଖନ୍ତୁ, ଫଲ୍ସରେ ଏମିତି କିଛି ଅଛି, ଏମିତି ଯିବ, ଏମିତି କିଛି ଅଛି ଡଙ୍ଗା ଫଙ୍ଗା। ତ ଏପଟେ କ'ଣ କ'ଣ?
ଏଇଠାରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି 1500 ଟଙ୍କା ଗୋଟେ ବୋଟ୍ ପାଇଁ ସେ ନେବେ ଆଉ ଚାରି ଜଣ ବସିପାରିବେ ସେଠାରେ। ତ 1500 ଡିଭାଇଡ଼େଡ଼ ବାଇ 4, ପର୍ସନ୍ ଗୋଟେ ପଡ଼ିଲା 350 ଟଙ୍କା ଲେଖେ। ତ ଆପଣମାନେ ଜଣେକେ 350 ଟଙ୍କା ଲେଖେ ଦେଇକି ଯାଇପାରିବେ। ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଚାହିଁବି ଫ୍ରେଣ୍ଡସ୍, ଏଇଟାରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଆଭେଲେବୁଲ୍ ନାହିଁ। ସୋ ବି କେୟାରଫୁଲ୍, ଯଦି ବି ଆସୁଛନ୍ତି ପଇସା ନେଇକି ଆସନ୍ତୁ ସାଥିରେ। ସୋ ଏଇଠି ଯଦି ଫୋନ୍ପେ କରିବେ, ତାହେଲେ ପର୍ ପର୍ସନ୍ 50 ଟଙ୍କା ଲେଖାଏଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ସେମାନଙ୍କୁ ଦେବାକୁ ପଡ଼ୁଛି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଟିକେଟ୍ ଯେଉଁ ସମୟରେ କାଟିବେ ସାଙ୍ଗେ ସାଙ୍ଗେ ଆସିବେ ହେରି ବୋଟିଂ ପାଖକୁ, କାରଣ ଟିକେଟ୍ ଯେତେବେଳେ କାଟିବେ ସେଇ ଟାଇମିଂଟା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ସୋ ଏଇଟା ମନେ ରଖିବେ ସବୁବେଳେ। ସୋ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ କୂଳରେ, ଯେଉଁଠୁ ଆମର ବୋଟିଂ ଆମର ଷ୍ଟାର୍ଟ କରିବୁ। ସୋ ଦେଖିପାରୁଥିବେ, ବର୍ତ୍ତମାନ ଏଇଠୁ ଆମେ ଷ୍ଟାର୍ଟ କରିବୁ। ଆଉ ନଦୀରେ ଏଇଠାରେ କମ୍ ପାଣି ଅଛି, ସୋ ଏଇଠି ଆଭେଲେବୁଲ୍ ଅଛି, ଏଇଠୁ ହିଁ ଆପଣମାନଙ୍କୁ ବୋଟ୍ରେ ବସେଇକି ନେବେ। ସୋ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ବୋଟ୍ ତା ପଛପଟେ କିଛି ଲେପ ମାରା ହେଇଛି କଳାର, ଯେମିତିକି ପାଣି ଭିତରକୁ ନ ଆସିପାରିବ। ଆଉ ଏଇଟା ଟୋଟାଲ ବାଉଁଶରେ ହିଁ ତିଆରି ହେଇଛି ଆଉ ଭିତରେ ଅଖା ହିଁ ଦିଆହେଇଛି। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍। ସୋ ଗୋଟେ ବୋଟ୍ରେ କେବଳ ଚାରି ଜଣ ହିଁ ବସିପାରିବେ। ସୋ ଆପଣଙ୍କର ପାଞ୍ଚ ଜଣ ଅଛି ବୋଲେ ଜଣଙ୍କ ପାଇଁ ଆଉ ଗୋଟେ ବୋଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ହିଁ ରୁଲ୍ସ ଅଛି ଏଇଠି। ସୋ ଚାରି ଜଣରୁ ଗୋଟେ ଜଣକୁ କେବେ ବି ସେମାନେ ଏକ୍ସଟ୍ରା ବସେଇବେ ନାହିଁ, ଏଇଟା ମନେ ରଖନ୍ତୁ ସବୁବେଳେ। ଆଉ ଗୋଟେ କଥା କହିବାକୁ ଚାହିଁ ଫ୍ରେଣ୍ଡସ୍, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ନିହାତି ଜରୁରୀ। କେବେ ବି ଆସୁଛନ୍ତି ତ ଲାଇଫ୍ ବିନା ୱିଦାଉଟ୍ ଲାଇଫ୍ ଜ୍ୟାକେଟ୍ରେ କେବେ ବି ରାଇଡ଼୍ କରନ୍ତୁ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କାରଣ କେତେ ପାଣି କ'ଣ ଗଭୀର ଅଛି ଆମେ ସେଠାରେ ଜାଣିନେ, କ'ଣ ଅଛି କ'ଣ ନାହିଁ। ସୋ ୱିଦାଉଟ୍ ଲାଇଫ୍ ଜ୍ୟାକେଟ୍ କେବେ ବି ରାଇଡ଼୍ କରିବେ ନାହିଁ।
ହଁ, ବସ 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 ବସ। ଏଇ ତ ଆଉ ତମେ ବସୁନ ଆଉ, ବସ ବସ। ଓହୋ, ଟାଟା ଟାଟା। ହଁ, ତମେ ଭାରିଟା ନା? ହଁ, ଓ ସେ ବାଲାନ୍ସ କରିବାକୁ କହୁଛନ୍ତି ଏଇଠିକି ଜଣେ, ସେ ଟିକେ ମୋଟା ଲୋକଟା ନା। ହଁ, ତିନି ତିନି ଜଣ କେମିତି? ଆମେ ତ କପଲ ଆସିଛେ। ଦେଖ ମ, ହଁ କଥା। ଟାଇମ୍ ଟାଇମ୍ ନୋଟା ଟାଇମ୍ 3:51 ହେଇଛି। ಅಣ್ಣ, 3:51 ಆಗಿದೆ ಟೈಮ್. ಟೈಮ್ 3:50 ಆಗಿದೆ. 3:50. Okay, bill time.
ಬಿಲ್ ಏನ್ ಹಾಕ್ತಾರೆ ಅದೇ ಟೈಮ್. 5 ನಿಮಿಷ ಮುಂದೆ ಪುನಃ ಬರೋದು.
ಏ, ಅದು ಹೇಳ್ಬೇಕಲ್ಲ ಅದು ನೀವು ಆ ಟೈಮಲ್ಲಿ. ಓಕೆ ಓಕೆ, ଏତେ ଟାଇମ୍ ଆମେ ଆମର ଲସ୍ ହେଲା ଆଉ।
ಫಾಲ್ಸ್ ಹತ್ರ ರೌಂಡ್ ಗಿಂಡ್ ಹೊಡಿಬೇಕಂದ್ರೆ ಬೋಟ್ 500 ಬರುತ್ತೆ. ಏನು ಮಾಡೋರು ಬೇಡವಾ?
ನೋಡ್ಬೇಕು ಅಲ್ಲಿ ಹೋಗ್ಬೋ.
ನಮ್ಮ ಹತ್ರ ಫಾಲ್ಸ್ ಇಲ್ಲಿ ಹತ್ರ ಇರುತ್ತೆ.
ಹಾಂ ಹಾಂ
ನನ್ನ ಹತ್ರ ಮುಂದ್ಗಡೆ ಹೇಳಿದ್ರ ನೀವು ಅದು மாதிரி ರೌಂಡ್ ಎಂಜಾಯ್ಮೆಂಟ್ ಮಾಡ್ತಾರೆ. ಬೋಟ್ 500.
ଭାଇ ଦେଖ, ସେ କହୁଛି ସେଇଠୁ ଫଲ୍ସକୁ ଯଦି ଦେଖିବ ବୋଲେ 500 ଟଙ୍କା। ಬರತ್ತೆ ಬರತ್ತೆ ಹೇಳಿ।
ಕನ್ನಡ ಬರುತ್ತೆ, ಮಾತಾಡು.
ସୋ ଫ୍ରେଣ୍ଡସ୍, ଏଇଠି ସିନ୍ ଏଇଆ ହେଇଥିଲା କି ଆମେ ଯେବେ ବସି ସାରିଲୁ, ସେମାନେ ଡ୍ରାଇଭର କହିଲା କି ତ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି, ଯେଉଁଟା ଆପଣମାନେ ଟିକେଟ୍ କାଟିଛନ୍ତି 1500 ଟଙ୍କା ଲେଖେ ଗୋଟେ ବୋଟ୍ ପାଇଁ, ସୋ ସେଇଟା କେବଳ କର୍ଣ୍ଣାଟକ ବର୍ଡ଼ର ଦେଖେଇବେ ଆଉ ଗୋଟେ ଝରଣା ଏପଟେ ଅଛି, ସେଇ ଝରଣାଟାକୁ ହିଁ ଦେଖେଇବେ। ଆଉ ଯେଉଁଟା ବଡ଼ ଫଲ୍ସ ଅଛି, ବଡ଼ ଝରଣା ଅଛି ଯେଉଁପଟେ, ସେପଟକୁ ଟୋଟାଲ ନେବେନି, କାରଣ ସେପଟକୁ ଯିବାକୁ ହେଲେ ପାଣିର ଅପୋଜିଟ୍ ଡିରେକ୍ସନରେ ତାଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ। ସେଇଥିପାଇଁ ସେ ଆଉ 3500 ଗୋଟେ ବୋଟ୍ ପାଇଁ, ଆଉ 3500 ଗୋଟେ ବୋଟ୍ ପାଇଁ ସେ ଚାର୍ଜେସ୍ ନେବେ, କାରଣ ଅପୋଜିଟ୍ ଡିରେକ୍ସନରେ ଚାରି ଜଣକୁ ପାଞ୍ଚ ଜଣକୁ ବସେଇକି, ତାଙ୍କୁ ମିଶାଇଲେ ପାଞ୍ଚ ଜଣ, ତ ପାଞ୍ଚ ଜଣକୁ ଲୋଡ଼୍ କରିକି ସେ ଅପୋଜିଟ୍ ଡିରେକ୍ସନରେ ଡ୍ରାଇଭ୍ କରିକି ନେବେ କାତ ମାରି ମାରି।
ଫଟୋ ତ।
ସୋ ସେଇଟା ତାଙ୍କୁ ପ୍ରେସର ପଡ଼ିବ। ସେଇଥିପାଇଁ ସେ କହୁଛନ୍ତି କି ଏଇ 1500 ଟଙ୍କା ଯେଉଁ ଆପଣମାନେ କାଟିଛନ୍ତି, ତ 1500 ଟଙ୍କାରେ କେବଳ ଏଇ କର୍ଣ୍ଣାଟକ ବର୍ଡ଼ର ଦେଖେଇବେ ଆଉ ଗୋଟେ ୱାଟରଫଲ୍ସ ଅଛି ସେଇଟା ଦେଖେଇବେ। ସୋ ଏଇଥିପାଇଁ ମନ ସ୍ଥିର କରିକି ଆସନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଏତିକି ଦେଖିବାର ଅଛି ବୋଲେ 1500 ଟଙ୍କାରେ ହେଇଯିବ। ଆଉ ବଡ଼ ଫଲ୍ସ ଯେଉଁଟାକି ପୁରା ବହୁତ ଫଲ୍ସ ଅଛି ସେଇ ଜାଗାରେ। ସେଇ ଜାଗା ଆପଣ ଆଗକୁ ଦେଖିବାକୁ ପାଇବେ, ଆମେ ବି ସେଠାକୁ ଯାଇଛୁ। ତ ସେଇଥିପାଇଁ 3500 ଟଙ୍କା ଗୋଟେ ବୋଟ୍ ପାଇଁ ଏକ୍ସଟ୍ରା ନେବେ।
10 20 ମିନିଟ୍ ଏକ୍ସଟ୍ରା
ତ ଆମର ଦୁଇଟା ବୋଟ୍ ହେଇଥିଲା, ତ ଦୁଇଟା ବୋଟ୍ ପାଇଁ ଆମଠୁ 7000 ଟଙ୍କା ସେ ଏକ୍ସଟ୍ରା ନେବେ। ତ ଏଇଟା ଏମାନଙ୍କ ପକେଟରେ ପଶିବ।
ହଉ, ଛାଡ଼, ଛାଡ଼।
ସୋ ପାଣି ମଝିରେ ଭାଇ ତାଙ୍କର ଇନକମ୍ଟା ସେ କହୁଛନ୍ତି। ଦେଖ, ପୁଣି ପାଣି ମଝିରେ ତୁମକୁ ପେ କରିବାକୁ କହିବେ। ସୋ ଏଇଟା ମନ ସ୍ଥିର କରିକି ରଖନ୍ତୁ। ସୋ ଫାଷ୍ଟରୁ ମୁଁ ଆପଣମାନଙ୍କୁ ଗାଇଡ଼ କରିଦେଉଛି।
ଭାଇ, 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 ଏପଟେ ଦେଖ, ଫଲ୍ସରେ ଗାଧଉଛନ୍ତି କେମିତି ସେମାନେ। ଦେଖ ଭାଇ, ପୁରା ଗାଧେଇକି ପୁରା ଆଲିଜା ହେଇକି ଅଛନ୍ତି। ଓ ଭାଇ!
କଣ ଲାଗୁଛି କିରେ ଭାଇ, ମଜା!
ଏଇଠାରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଯେଉଁ 1500 ଟଙ୍କା ଆପଣ ନର୍ମାଲ ଦେଇକି ଟିକେଟ୍ କାଟିବେ, ସୋ ଏଇ ୱାଟରଫଲ୍ଟା ଆପଣମାନଙ୍କୁ ଦେଖେଇବେ ସେମାନେ। ସୋ ଦେଖିପାରୁଥିବେ ଆପଣମାନେ, ଏଇ ୱାଟରଫଲ୍ ପାଇଁ 1500 ଟଙ୍କା କେବଳ ଦେବାକୁ ପଡ଼ୁଛି।
ପଡୁଛି ୟାର।
ଆଉ ଏପଟେ ଗୋଟେ ଝୁଲା ବ୍ରିଜ୍ ଅଛି, ସେଇଟାକୁ ବି ଆପଣମାନଙ୍କୁ ଦେଖିବାକୁ ମିଳିବ।
ଅଛି?
ସୋ କେବଳ ଏତିକି ପାଇଁ ସେ 1500 ଟଙ୍କାରେ ଆପଣମାନଙ୍କୁ ଦେଖେଇବେ। ଆଉ ଏକ୍ସଟ୍ରା ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି କି ଏକ୍ସଟ୍ରା ସେ କେଉଁଠିକି ନେଇକି ଯିବେ, ସେଇଥିପାଇଁ ସେ 3500 ଟଙ୍କା ଚାର୍ଜେସ୍ କରୁଛନ୍ତି।
Wow, nice, nice. କହୁଛି କହୁଛି ବେ, କିଛି ନାହିଁ, କିଛି ନାହିଁ, ଆରାମସେ, ଆରାମସେ, ଆରାମସେ। ଓ ଭାଇ, ଓ ଭାଇ, ଦେଖନ୍ତୁ କେମିତି ଗୋଲ ଗୋଲ ବୁଲଉଛନ୍ତି ୟାର। ନାଇସ୍। ହଁ, ଏ କିଛି ନାହିଁ ବେ, ବସ ରେ। ମୋ ମୁଣ୍ଡ ବୁଲେଇଲାଣି ରେ ଭାଇ। ଓ। ମଜା आ गया ନା? ହଁ। ବୋଟରେ ଇଏ ଦେଖନ୍ତୁ, ସପିଂ କରୁଛନ୍ତି ୟାର। ଏମାନଙ୍କୁ ମାନିବାକୁ ପଡ଼ିବ କପଲକୁ। ଭାଇ ୟାର, ମଉସାଙ୍କୁ ଦେଖନ୍ତୁ, ମଉସାଙ୍କର ଇନକମ୍ ମାନିବାକୁ ପଡ଼ିବ। ಅಣ್ಣ, ಅಲ್ಲಿ ಚಿಪ್ಸ್ ತಗೋಬೇಕು, ಸ್ವಲ್ಪ ತಗೋ ಹೋಗಿ.
ଥାଉ ତାହେଲେ, କଣ ପାଇଁ ଯିବା ଆଉଥରେ?
ಅಣ್ಣ, ಎಷ್ಟಾಗತ್ತೆ ଚିପ୍ସ?
ପାଣି ଦଉଛୁ ମାନେ।
ଭାଇ, ପାଣି ମଝିରେ ଦେଖନ୍ତୁ, ସେ ବିକୁଛନ୍ତି ଦୋକାନ ତାଙ୍କର।
ହଉଛ ତମେ ସବୁ ମତେ ଆଗ ଲାଗେ ଏମିତି ନ ଖାଇଲା ଭଳିଆ ଏମିତି ହଉଛନ୍ତି।
ಚಿಪ್ಸ್, ಚಿಪ್ಸ್ ಬೇಕು ನಮಗೆ.
କଣ?
ಎಷ್ಟಾಗುತ್ತೆ?
ପଇସା ନବ ଅଧିକ।
ಹೌದಾ? 5 ರೂಪಾಯಿ, 5 ರುಪೀಸ್ ಎಕ್ಸ್ಟ್ರಾ ಅಷ್ಟೇ.
କିଏ ଖାଇବ ଲୋ ଚିପ୍ସ? ଏତେ ପଇସା ଦେଇକି ଆଣୁଛ।
ಅದು ಬುಟ್ಟ, ಬುಟ್ಟ, ಬುಟ್ಟ.
ସେ କେତେ କେତେ ଦଉଛି ଭାଇ? ସେ କଣ ଫୋପାଡ଼ି?
ಅದೇ ಅದು ಅದು ಕೆಳಗೆ ಮೂಂಗ್ ದಾಲ್, ಮೂಂಗ್ ದಾಲ್ ಅದು ಒಂದು, ಅದು ಬಾದಾಮ್, ಬಾದಾಮ್.
ଭାଇ, ଗୋଟେ ଆଣ ହେଲେ ଏଇଟା ଖାଲି।
ಅದಲ್ಲ, ಚಿಕ್ಕಿ ಇಲ್ಲ, ಚಿಕ್ಕಿ ಇಲ್ಲ, ಬಾದಾಮ್ ಕೊಡಿ ಅಷ್ಟೇ.
ବେକାରିଆ ଲୋକରା ସବୁ ଭାଇ।
ଏ ଏତେ କଣ ଆଣୁଛ ଯେ?
ଗୋଟେ ନେଇ ଆଣ। ଏଇଟା ଏଇଟା।
ରହ, ସିଏ ତାର ଦଉଛୁ, ମୁଁ ମାଗିଛି ନା ତାକୁ।
7 piece
ଇଏ ଖାଇବ।
7 piece 100 total. 105 total 100.
ସବୁ 100 ଟଙ୍କା।
7 piece.
7 piece କି 100 ଟଙ୍କା କହୁଛୁ।
అక్కడ ఉన్నాయి.
5 ଟଙ୍କା ଜିନିଷ 10 ଟଙ୍କା।
ଡବଲ ପଇସା। ପାଣି ମଝିରେ ତୁ ଜୀବନରେ କେବେ ସପିଂ କରିଛୁ?
ଦୀପ ମଝିରେ କେବେ ତ?
ହଁ, ସପିଂ କରିଛୁ ନା? ଆଁ? ପାଣି ମଝିରେ ସେ କଷ୍ଟରେ ଆଣି ଦଉଛନ୍ତି ଆଉ।
ସିଚୁଏସନ ଦେଖ।
ହଁ।
ଏ ଜାଗାରେ ବିକ୍ରି ହଉଛି।
ଆଉ କଣ?
ଇମୋସନ ବୁଝୁନ।
ଆଉ ଭାଇ, ପାଣି କୁଆ ଦେଖ କେମିତି ଭାସୁଛି।
ଦି ଜଣଙ୍କର କଣ ଟୋକା, ଦି ଜଣଙ୍କର ପଇସା ହବ।
ସେଇଆ ଧାନ ଅଧିକା ହେଇଛି, ପଡୁଆ ପିଣ୍ଡ।
ହଁ, ତାଙ୍କର ଦେଖ, ତମର କଣ ସେତିକି ବାସ୍ ଗୋଟେ? ହଁ।
ನೀವು ಮಾತಾಡೋದು ಲ್ಯಾಂಗ್ವೇಜ್ ಬಂದು ಏನು ಮರಾಠಿ ಅಂತ?
ଓଡ଼ିଆ, ଓଡ଼ିଆ, ଓଡ଼ିଶା।
ಒಡಿಶಾ.
ଓଡ଼ିଶା ତରେ ନା ନା।
ಒಡಿಶಾ ಮಾತಾಡೋದು ಲ್ಯಾಂಗ್ವೇಜ್ ಕೂಡ ಅರ್ಥ ಆಗಲ್ಲ.
ଡ୍ରାଇଭର ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି। ଦେଖନ୍ତୁ, ଇଆଡ଼େ ଅନେଇକି। ହଁ, ବୁଲଉନୁ। କଣ ହଉନି ମ? ହଁ, ଚାଲୁ। ହଁ, ଚାଲିଲା ତ। ଆଉ ଏ ତ ଚାଲିଲା, ବୁଲିଲା। ଆଉ ଆମ ଦର୍ଶକ ଦେଖୁଛନ୍ତି ତୁ କେମିତି ଡଙ୍ଗା ଚଲାଉଛୁ। ಅಣ್ಣ, ಚೆನ್ನಾಗಿ ಡ್ರೈವ್ ಮಾಡ್ತಾರೆ. ಇಲ್ಲಿ ಇಟ್ಬಿಟ್ಟು ಹೋಗ್ತೀನಿ ನಾನು. ଏଇ ଗୋଟେ ସାଇଡ୍ କଣ ବୁଲଉଛୁ ବେ? ହଁ, ସେମିତି କରେ, ସେମିତି। ହଁ, ଏଇଟା ହଉଛି ବ୍ରେକ୍। ତୁ ଜାଣିପାରୁନୁ ଆଉ କେମିତି ଚଲାନ୍ତି ଆଉ। ହଁ, ସିଏ କହୁଛି ସେମିତି ରଖିଲେ ଏଇଟା ବ୍ରେକ୍ ହବ।
ଆଣା ନଦୀରେ ବିକୁଛନ୍ତି ଆସିକି କାକୁଡ଼ି ଆଉ କ'ଣ କି ସପୁରୀ। ୟା ଦେଖନ୍ତୁ।
ଫଟୋ ନେବା ପାଇଁ ଦଉ ଛାଡୁଛି ସେଠି, ଫଟୋ ନେବା ପାଇଁ ସେଠି ଯାଇକି।
ବଢିଆ ମଜା ଲାଗେ, କିନ୍ତୁ 11ଟା ଆସିଲା, ଆକ୍ଚୁଆଲି ବଢିଆ ମଜା ଗୋଟେ।
ନାଇଁ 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 ନାଇଁ।
ಅಕ್ಕ, ಹಾಯ್ ಮಾಡಿ, ಬಾಯ್ ಮಾಡಿ. ಬೇಡ ಅಕ್ಕ, ಬೇಡ।
11ଟା 12ଟା ଆସିଥିଲେ ଆମକୁ କନଭିନ୍ସ କରିକି ହାଡ଼ୁ ଗୋଟେ ନେଇକି ଯାଇଥାନ୍ତେ, ମଜା କରି ଗୋଟେ ଯାଇଥାନ୍ତେ ବୁଲି।
ଭାଇ, ଏବେ ସନସେଟ୍ ହେବାକୁ ବସିଲାଣି, ଦେଖନ୍ତୁ ବେଳ ବୁଡ଼ିବା ଉପରେ। ଆମେ ବାହାରୁଛୁ ସିଆଡ଼େ ଯିବୁ ବୋଲି।
ସିଆଡ଼େ ବୋଲେ କୁଆଡ଼େ? କର୍ଣ୍ଣାଟକ।
ଯଦି ଆମେ ସିଆଡ଼େ ଯିବା ତାହେଲେ ସବସ୍କ୍ରାଇବ କରିବ।
ହଁ, ସେଇଠିକି ଯିବାକୁ ଆହୁରି 3500 ଟଙ୍କା ଲାଗିବ ଏକ୍ସଟ୍ରା। ତ ଏକ୍ସଟ୍ରା ଚାର୍ଜେସ୍ ପାଇଁ ଗୋଟେ ସବସ୍କ୍ରାଇବ୍ ଭାଇ ତ ବନତା ହେ।
ଆପଣ ଲାଇକ୍ କଲେ।
ଲାଇକ୍ କଲେ ଆମର କାମ ଚାଲିଲା।
ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ସୋ ଯେଉଁମାନେ ନେଚର୍ ଲଭର୍, ସେମାନେ ଏଇଠାକୁ ଆସିକି ବହୁତ ଏନ୍ଜୟମେଣ୍ଟ ନେଇପାରିବେ। ତ ଦେଖିପାରୁଥିବେ ଭାଇ, ପାଣିରେ ଆଉ ଏଇ ଡଙ୍ଗାରେ ବସିକି ଯିବାଟା ବହୁତ ମଜା ଆସିଯିବ ଭାଇ। ମଜାଠୁ ଆନନ୍ଦ ଏଇ ବୋଟ୍ରେ ବସିକି ଯିବାଟା ଆହୁରି ବହୁତ ଅଧିକା। ପଇସା ଯାଉଛି ଅବଶ୍ୟ, ମାନୁଛୁ ଆମେ, କିନ୍ତୁ ଡଙ୍ଗାରେ ବସିକି ଯିବାଟା ନା ଗୋଟେ ୟୁନିକ୍ ଟାଇପ୍ର ଲାଗିବ ଆପଣଙ୍କୁ। ଗୋଟେ ୟୁନିକ୍ କିଛିରେ ୟୁନିକ୍ ଜିନିଷରେ ବସିଲେ ୟୁନିକ୍ ଫିଲିଂ ଆସିବ।
ୟାକୁ ହିଁ କହନ୍ତି ରାଜଭୋଗ, ନା କଣ?
ଫୋନ ସେପଟକୁ ନାହିଁ, ଭିତରେ। ପ୍ରିୟଙ୍କା ମ୍ୟାମ୍ କେମିତି ଉଠଉଛନ୍ତି ଭିତରେ। କାଇଁ ମାଛ?
ಅಣ್ಣ, ಅಲ್ಲಿ ನೋಡಕ್ಕೆ ಹೆಂಗೆ ಪ್ಲೇಸ್ ಚೆನ್ನಾಗಿದ್ಯಾ? ଭାଇ, ତାଙ୍କୁ ପଚାରୁଥିଲି କେମିତି କ'ଣ ପ୍ଲେସ୍। ଦେଖନ୍ତୁ, ଆମ ପଛରେ ଗୋଟେ ଡଙ୍ଗା ଯାଉଛି। ତ କହୁଛନ୍ତି ସୁପର ପ୍ଲେସ୍ ବୋଲି। ଦେଖିବା, ଆମେ ଗଲାଠୁ ଜଣା ପଡ଼ିବ କେମିତି କ'ଣ।
ସୁପର ମୁପର।
ଭାଇ, ଏଇଠୁ ଆହୁରି 3500, ସେଇଠୁ 3500 ଦେଇକି ଆସିଲୁ, ଏଇଠୁ ଆହୁରି 3500, 7000 ଟଙ୍କା ଟୋଟାଲ ଡଙ୍ଗାର ଭଡ଼ା।
ଭାଇ, ତମେ ଟିକେ ସେଥିପାଇଁ ଟିକେ ଲାଇକ୍।
ଭାଇ, ସେଥିପାଇଁ ଗୋଟେ ଲାଇକ୍ ହଉ।
ସୋ ଦେଖିପାରୁଥିବେ ଭାଇ, ଆମେ ରାଜି ଯାଇଥିଲୁ, ହଁ, 3500 ଟଙ୍କା ନେଲେ ନିଅନ୍ତୁ, ଆମକୁ ପ୍ଲେସ୍ ଦେଖେଇକି ଆଣନ୍ତୁ, ଆପଣମାନଙ୍କୁ ବି ସେୟାର କରିବାର ଅଛି ଭିଡ଼ିଓ ଆମକୁ। ସୋ ସେ ଅପୋଜିଟ୍ ଡିରେକ୍ସନରେ କେମିତି ମାନେ ଡ୍ରାଇଭ୍ କରିକି ଆସୁଛନ୍ତି। ଆମେ ବି ଟ୍ରାଏ କରିଥିଲୁ ଡ୍ରାଇଭ୍ କରିବାକୁ, ଭାଇ ବହୁତ କଷ୍ଟ ଲାଗୁଛି, ବହୁତ ପେନ୍ ହେଉଛି ହାତ ଗୁଡ଼ାକ। ତ ସେଇଥିପାଇଁ ବୋଧେ ସେ ଚାର୍ଜେସ୍ କରୁଛନ୍ତି 3500 ଟଙ୍କା ଏଠିକି ଆସିବାକୁ। ଆଉ ଦେଖୁଥିବେ କେମିତି ନେଚର୍ର ମାନେ ଲୁକ୍ସଟା କେମିତି ଆସୁଛି ଏଇଠୁ। ଆଉ ଏଇଠିକି ଆସିଲା ପରେ ଦେଖିପାରୁଥିବେ ଭାଇ, mind blowing place, mind blowing place.
ମୋର କର ଭିଡ଼ିଓ, ନର୍ମାଲ ଭିଡ଼ିଓ କରିଦେ, ବ୍ୟାକ୍ କ୍ୟାମେରା ଆରାମସେ କାମ।
ଓ ଭାଇ, ଝରଣା ଏଇ ଯାଇ ଝରଣା ଦେଖନ୍ତୁ। ଓହୋ ହୋ।
ସୋ ଏଇଟା ରହିଲା ମେନ୍ ୱାଟରଫଲ୍ସ। ଆଉ ଏଇଠାରୁ ଦେଖିପାରୁଥିବେ ପାଣି କେତେ ସ୍ପିଡ଼ରେ ଯାଉଛି। ତ ଆପଣମାନେ ଅନୁମାନ କରିପାରୁଥିବେ ତାଙ୍କୁ ଡ୍ରାଇଭ୍ କରିବାକୁ କେତେ କଷ୍ଟ କରିବାକୁ ପଡ଼ୁଥିବ। ତ ଦେଖିପାରୁଥିବେ ଭାଇ, ବହୁତ ଗୁଡ଼ାଏ ୱାଟରଫଲ୍ସ ଅଛି ଆଉ ପାଣି ବହୁତ ସ୍ପିଡ଼ ଅଛି ଏଇଠାରେ। ଆପଣଙ୍କୁ ଟିକେ ମଜା ଆସିବା ପାଇଁ ସେମାନେ ଟିକେ ଡଙ୍ଗାଟାକୁ ମାନେ ଗୋଲ ଗୋଲ ଘୁମଉଛନ୍ତି। ତ ଏଇଥିରେ ବହୁତ ମଜା ଲାଗୁଛି ଆଉ ଏଇଟା ଗୋଟେ ଖୁସି, ବହୁତ ଏନ୍ଜୟମେଣ୍ଟ ମିଳୁଛି ଭାଇ ଏଇଠିକି ଆସିକି। ତ ଦେଖିପାରୁଥିବେ ଆମେ ବହୁତ ଏନ୍ଜୟ କରୁଛୁ ଆମ ଫ୍ରେଣ୍ଡ ମାନଙ୍କ ସହିତ।
ଭାଇ, ଦେଖନ୍ତୁ, ସେପଟକୁ ଆମେ ଯିବାକୁ କହିଲୁ, ପୁଣି ଥରେ ଅଙ୍କଲକୁ। ସେପଟକୁ ଯାଉଛନ୍ତି, ଦେଖନ୍ତୁ ତାଙ୍କୁ କେମିତି ଗୋଲ ଗୋଲ ବୁଲଉଛି। ଆମକୁ ବି ଏବେ ବୁଲଉଥିଲା ଗୋଲ ଗୋଲ। ତ ପଇସା ନଉଛନ୍ତି ମାହାଳିଆକୁ ନା କ'ଣ? ଦେଖନ୍ତୁ, ଏମାନେ କ'ଣ ପାଞ୍ଚ ଜଣ ବସି ଯାଇଛନ୍ତି। ଓହୋ, ଗୋଟେ ଛୋଟ ପିଲାଟା ଅଛି ବୋଲି ସେଥିପାଇଁ ପାଞ୍ଚ ଜଣ ବସି ଯାଇଛନ୍ତି।
ତ ପାଣିର ସ୍ପିଡ଼ଟାକୁ ଏଇଠି ଆପଣମାନେ ଦେଖିପାରୁଥିବେ, ପାଣିର ସ୍ପିଡ଼ ମାନେ ଲହଡ଼ି ଭଳିଆ ପୁରା ଯାଉଛି ପାଣିଟା। ତ ଦେଖିପାରୁଥିବେ ସବୁ ୱାଟରଫଲ୍ସରୁ ପାଣି ଆସୁଛି, ତ କେତେ ସ୍ପିଡ଼ ଏଇଠାରେ ଥିବ।
ଭାଇ, ଆମଠୁ ଆଗରେ ଯାଇକି ସେ ଡ୍ୟାନ୍ସ କରୁଛନ୍ତି ଦି ଜଣ ଦେଖନ୍ତୁ।
ଆମେ ବକୁଆରେ ବାବା, ଦେଖ ଦେଖ ଲୋ ମାମା।
ମାଙ୍କଡ଼, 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 ଭିଡ଼ିଓ କର, ଭିଡ଼ିଓ କର।
ଡାକର ନାଇଁ ଯୋ ମାଙ୍କଡ଼ କୁରୁ କୁରୁ କୁରୁ।
ସୋ ଏଇଟା ରହିଲା ମେନ୍ ୱାଟରଫଲ୍ସ। ଆଉ ସେମାନେ ମନା କରୁଛନ୍ତି କି ପାଣି ଯେଉଁଠି ପଡ଼ୁଛି ସେଇଠୁ ସ୍ଲିପ୍ କରୁଛି। ତ ଏଇଟା ଟିକେ ଧ୍ୟାନର ସହିତ ରଖିବେ, ଆପଣଙ୍କର ସେଫ୍ଟି ପାଇଁ ସେମାନେ ମନା କରୁଛନ୍ତି। ତ ଏଇଟା ଧ୍ୟାନର ସହିତ ରଖିବେ, କାରଣ ବାଇଚାନ୍ସ ଯଦି ଆପଣମାନେ ପଡ଼ିଗଲେ ତାହେଲେ ପଥର ଗୁଡ଼ାକ ଅଛି ତଳେ, କେଉଁଠି କ'ଣ ମୁଣ୍ଡ ଫୁଣ୍ଡରେ ପିଟି ହେଇଗଲେ ଜୀବନ ଚାଲିଯାଇପାରେ ଏଇଠି। ସୋ ସେଇଥିପାଇଁ ସେମାନେ ସେଫ୍ଟି ପାଇଁ, ଆପଣଙ୍କ ସେଫ୍ଟି ପାଇଁ ମନା କରୁଛନ୍ତି। ତ ଏଇଟାକୁ କେବେ ବି ଧ୍ୟାନର ସହିତ ରଖନ୍ତୁ।
ଆଉ ଏଇଠି ପଡ଼ିଲେ ଭାଇ, ଆଉ କୋଉଠି ପଥର ଥିବ କ'ଣ, ମାଡ଼ ହେଇଯିବ ମୁଣ୍ଡ ଫୁଣ୍ଡରେ। ଏଇଟା ରହିଲା ଭ୍ୟୁ ପଏଣ୍ଟ। ଏଇଠୁ ପୁରା ଫଲ୍ସ ଦେଖିବ ପୁରା। ଏଇଠୁ ପାଣି ମାଡ଼ ହେଉଛି ଆସିକି, ଦେଖନ୍ତୁ କେମିତି। ଇଏ ରହିଲା ଫଲ୍ସ, ଇଏ ରହିଲା ଭ୍ୟୁ ପଏଣ୍ଟ। ଦେଖନ୍ତୁ, ଏଇଟା ରହିଲା ଭ୍ୟୁ ପଏଣ୍ଟ। ଏଇଥିପାଇଁ 3500 ଟଙ୍କା ଦେଲୁ ଭାଇ ଏକ୍ସଟ୍ରା ଆମେ ଆସିବାକୁ ଏଇଠିକି କେବଳ।
ଦେଖନ୍ତୁ, ଇଏ ଦି ଜଣ ଉଠାଉଛନ୍ତି ଏଇଠି ଫଟୋ। ଇଆଡ଼େ ବି ଫଲ୍ସ ଅଛି, ସେପଟକୁ ବି ଦେଖାଉଛି। ଆଉ ଏଇଠି କେତେ ଫଲ୍ସ ଅଛି ଦେଖନ୍ତୁ। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13, 14, 15, 20ଟା ଖଣ୍ଡେ ଫଲ୍ସ ଅଛି ଭାଇ ଏଇଠି। ଭାଇ, ଫଲ୍ସ ଦେଖନ୍ତୁ, ପଛପଟେ ଆମର ଫଲ୍ସ ଅଛି ପୁରା କେତେ ଦେଖନ୍ତୁ। ଇଏ ତ ଜୀବନ ଆଉ କ'ଣ ୟା। ଏଇଟା ରହିଲା ପୁରା ବଡ଼ ଫଲ୍ସଟା ଦେଖନ୍ତୁ। ଏଇଟା ରହିଲା ପୁରା ବଡ଼ ଫଲ୍ସଟା। ଏଇଠିକି ଆଣିବାକୁ ସେ 3500 ଏକ୍ସଟ୍ରା ଚାର୍ଜେସ୍ କରୁଛନ୍ତି, କାରଣ ପାଣିର ଅପୋଜିଟ୍ ଡିରେକ୍ସନରେ ସେ ମାନେ ଡଙ୍ଗାଟାକୁ ଚଲେଇବ ନା, ସେଇଥିପାଇଁ ସେ ଏଇଠିକି ଆସିବା ପାଇଁ 3500 ଟଙ୍କା ଏକ୍ସଟ୍ରା ଚାର୍ଜ। ଭ୍ୟୁ ପଏଣ୍ଟରୁ ଆସିଲା ପରେ ଭାଇ ଦେଖନ୍ତୁ, ଏଇଠି ଖାଇବାକୁ ମିଳିଯିବ, ସିଗାରେଟ୍ ବି ଅଛି ଆଉ ବିୟର ବି ଅଛି ଭାଇ। ଏଇଠି ଡବଲ ଚାର୍ଜ ଅଛି। ହଁ, ଏଇଠି କେମିତି ପଡୁଛି ଦେଖନ୍ତୁ ୟାର, ୱାଓ।
ଖାଲଟା ହେଇଠି, ଭ୍ୟୁ ପଏଣ୍ଟ ନୁହଁ, ଖାଲଟା।
ହଁ, ଖାଲଟା ଏଇଠି।
ସେପଟୁ ଯାଉଛନ୍ତି, ସେ ରାଗ ହଉଛନ୍ତି ବାରମ୍ବାର, ମରିବାକୁ ଯିବ ନା କଣ? ଏଇଠି ଫଟୋ ଉଠେଇବି। ତ ଭାଇ ସାହେବ, ଯେତିକି ଖୁସି ଲାଗୁଛି ଯେ ମୋ ତ ଛାତି ଦଗ ଦଗ ହଉଛି ବାବାରେ। ଏଇଠି ପଡ଼ିଲେ ମରିବ ସିଧା ଡାଇରେକ୍ଟ ନା। ଯେତିକି ଖୁସି ଲାଗୁଛି ସେତିକି ଡର ବି ଲାଗୁଛି ନା।
ହଁ।
ଏଠି ରିସ୍କ ନେଇକି ଆସିବାକୁ ପଡୁଛି ନା, ରିସ୍କ ନେଇକି ଆସିବାକୁ ହିଁ ପଡୁଛି। 4-5 ଟଙ୍କା ଯାହା 5-6 ହଜାର।
ସୋ ଏଇଠାରେ ଅଛି ସୁଗାର କେନ୍, ଆଖୁ ରସ, ଆପଣ ଆରାମସେ ବିନ୍ଦାସରେ ଏନ୍ଜୟ କରିପାରିବେ। ତ ବହୁତ ହି ବଢ଼ିଆ ଟେଷ୍ଟ ବି ରହୁଛି, କାରଣ ସେ ସୋଡ଼ା ଫୋଡ଼ା ମିଶାଇକି ଦେଉଛନ୍ତି, ଲେମନ୍ ଫେମନ୍ ମିଶେଇକି।
କାଢ଼ିକି।
ତ 25 ଟଙ୍କା ମାତ୍ର ଗୋଟେ ଗ୍ଲାସ୍ ପାଇଁ। ତ let's enjoy.
View ଲୋ କାଇଁ ଲୋ? ହଁ।
ଓଇ ତ ଭାଇ, ପିଇ ପିଇ ଆମେ ଚାଲୁ ଟିକେ ଭ୍ୟୁ ପଏଣ୍ଟକୁ। ଏଇଟା ହେଲା ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟ ବର୍ତ୍ତମାନ ଦେଖିବା କ'ଣ କେମିତି ଦେଖାଯାଉଛି ଭ୍ୟୁ ପଏଣ୍ଟରେ। Wow, just wow! ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆଉ ଭ୍ୟୁ ପଏଣ୍ଟକୁ ଆସିଲା ପରେ ଦେଖନ୍ତୁ, ଭ୍ୟୁ କିଛି ଏମିତି ଦେଖାଯାଉଛି। Wow, nice! ଇଏ ରହିଲା ୱାଟରଫଲ୍ ତଳେ। ଭ୍ୟୁ ପଏଣ୍ଟକୁ ଆସିଲା ପରେ ଭାଇ, ୱାଓ, ଦେଖନ୍ତୁ ଭ୍ୟୁ ପଏଣ୍ଟ ଉପରୁ କେମିତି ଦେଖାଯାଉଛି ୱାଟରଫଲ୍। ଏଇଠି ରହିଲା ତଳେ ୱାଟରଫଲ୍, କେମିତି ପାଣି ବହିକି ଯାଉଛି ଦେଖନ୍ତୁ। ଏଇଟା ଆମ ହିରୋଇନଟା। ପାଣି କେମିତି ବହିକି ଯାଉଛି ଦେଖନ୍ତୁ ଭାଇ। ୱାଟର ଏଇଟା ରହିଲା ଭ୍ୟୁ ପଏଣ୍ଟ, ସେଇଠି ରହିଲା ଆମ ବୋଟ୍। ଦେଖିପାରୁଥିବେ, ସେଇଠି ସବୁ ବୋଟ୍ ରଖିକି ଏଇଠିକି ସମସ୍ତେ ଆସିଛନ୍ତି ଫଟୋ ଉଠିବା ପାଇଁ। ଏଇଟା ରହିଲା ଭ୍ୟୁ ପଏଣ୍ଟ, ସେଇଠି ରହିଲା ସମସ୍ତେ ଦେଖନ୍ତୁ ବୋଟ୍ରେ ଆସୁଛନ୍ତି ଏବେ। ଆଉ ଏଇଟା ରହିଲା view point. Wow, just wow feel ଭାଇ। ଦେଖ ଭାଇ, କେତେ ୱାଟରଫଲ୍। ଏଇଟା ହେଉଛି ମେନ୍ ଭ୍ୟୁ ପଏଣ୍ଟଟା ଯୋଉଟା ଦେଖନ୍ତୁ। ୱାଓ, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଭଲ ଲାଗିଥିଲେ ନେଚର ଲାଇକ୍ କରିବ, ସବସ୍କ୍ରାଇବ କରିବ और ସେୟାର।
ଖାଲି ମନୋଜ ଭାଇ କହୁଛନ୍ତି ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ।
ସମସ୍ତଙ୍କ ପାଖକୁ
ଆସିଲା ପରେ ଦେଖନ୍ତୁ ନେଚର କେମିତି ଦେଖାଯାଉଛି। ଆଉ ବେଳ ପୁରା ବୁଡ଼ିଗଲାଣି। ଆଉ ସିଏ ସେପଟେ ଡଙ୍ଗା ବାଲା ଚିଲେଇଲାଣି ଯିବାକୁ। ବର୍ତ୍ତମାନ ବାହାରିବୁ।
ଭାଇ, ନିଜ ଜିନିଷ ପାଇଁ ମାଙ୍କଡ଼କୁ ଏଠାରେ ଦାୟିତ୍ୱରେ ରହିବେ, କାରଣ ଜିନିଷ ଦେଖିଲା ମାନେ, ବ୍ୟାଗ୍ ଫ୍ୟାଗ୍ ଦେଖିଲା ମାନେ ମାଙ୍କଡ଼ ନେଇଯାଉଛନ୍ତି। କାରଣ କିଛି ଖାଇବା ଜିନିଷ ଅଛି କି କ'ଣ, ଟୋଟାଲ୍ ଚେନ୍ ବି ଓପନ୍ କରିଦେଉଛନ୍ତି ଭାଇ। ସେମାନଙ୍କର ଏତେ ଦିମାଗ ଭାଇ। ବ୍ୟାଗ୍ ବର୍ତ୍ତମାନ ଜଣଙ୍କର ବ୍ୟାଗ୍ ନେଇଯାଇଥିଲା ମାଙ୍କଡ଼ଟା, ଦେଖିପାରୁଥିବେ।
ପଇସା ସଇଲା, ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଗାଧେଇବା ଟିକେ। ବର୍ତ୍ତମାନ ଆମେ ଦାଣ୍ଡ ହଉଛୁ ବର୍ତ୍ତମାନ ଗାଧେଇବାକୁ। ଏଇଟା ହଉଛି ଆଇଲ୍ୟାଣ୍ଡ, ଦେଖନ୍ତୁ ଆଇଲ୍ୟାଣ୍ଡ ପାଖକୁ ଆସିଲୁଣି। ଏଇଟା କୋଉ ଆଇଲ୍ୟାଣ୍ଡ? କୋଉ ଆଇଲ୍ୟାଣ୍ଡ ଏଇଟା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ।
ଆମ ସାଙ୍ଗଙ୍କର ଗାଡ଼ି ସେଇଠି, ସିଏ ଦି ଜଣ ତ ଅଧିକା ଲୋଡ଼ ହେଇଯାଉଛନ୍ତି।
ପ୍ରିୟଙ୍କା ମ୍ୟାଡ଼ାମ, ପଇସା ଅସୁଲ? ମନୋଜ ଭାଇ?
ଆଜ୍ଞା।
ପଇସା ଅସୁଲ ନା?
ପୁରା।
ଆଉ ଖାଲି ଗୋଟେ କିଙ୍ଗ ଫିସରଟା ହେଇଥାନ୍ତା ଆଉ।
ସେଟା ହବ ଆଉ ନହେଲେ ଥଣ୍ଡା।
ନୂଆ ବର୍ଷକୁ ଆଣିବା। ଆଉ କ'ଣ କହୁଛୁ ଦିବ୍ୟା?
ଆମର କିଙ୍ଗଫିସର ନାହିଁ କି ମଛଲି ନାହିଁ କି ଚିକେନ ନାହିଁ କି ଆମର କିଛି ନାହିଁ।
ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଏବେ କୂଳକୁ। ଆଉ ସନ୍ଧ୍ୟାବେଳଟାର ଭିଉ କିଛି ଏମିତିଆ। ବହୁତ ସମୟ ଭାଇ, 7000 ଟଙ୍କା ନେଲେ ଗୋଟେ ବୋଟ୍ର, କିନ୍ତୁ ପଇସା ଉଠିଗଲା ସତରେ।
ଆଉ ଆମର ପଇସା କେତେ ଟଙ୍କା ନେଲା ସବୁ?
ମିନିମମ୍ ଆମେ 2.5 ଘଣ୍ଟା ପାଖାପାଖି ବୁଲିଥିବା ନା? 2.5 ଘଣ୍ଟା, 2.5 ଘଣ୍ଟାକୁ 7000 ଭାଇ। ପାହାଡ଼ର ଭିଉ ଦେଖ କେମିତି ଲାଗୁଛି, ସନ୍ଧ୍ୟାବେଳର ଭିଉ ପାହାଡ଼ର।
7000, 7000, ଏମିତିଆ ବିଜନେସ୍ ମୁଁ କରନ୍ତି କି ହେଲେ ଭାବୁଛି।
ଗୋଟେ ଡଙ୍ଗା ଚଲା।
ଦିନକୁ ନୁହଲ ଝିଅ, 2 ଘଣ୍ଟା 2.5 ଘଣ୍ଟାରେ।
ଗୋଟେ ଫେରା ବୁଲେଇ ଗାଣ୍ଡର ଦମ ନାହିଁ ଡଙ୍ଗାକୁ।
ହଁ।
ମୁଁ କରନ୍ତି କି?
ପିକନିକ୍ ଆଉ ବଣଭୋଜି ପାଇଁ ବହୁତ ବଢ଼ିଆ ଜାଗାଟେ ଆଜି ଆମେ ଏକ୍ସପ୍ଲୋର କଲୁ ଆପଣମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କାହାକୁ ସେୟାର ବି କରିଦେବେ ଯଦି କେହି ଆସିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ಅಣ್ಣ, ಇದು ಏನು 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 ಹೇಳ್ತೀರಾ ಇದಕ್ಕೆ? ತೊಪ್ಪ, ತೆಪ್ಪ, ತೆಪ್ಪ, ತೆಪ್ಪ.
ತೆಪ್ಪ, ತೆಪ್ಪର।
ತೆಪ್ಪ.
ಕನ್ನಡದಲ್ಲಿ ತೆಪ್ಪ।
ಹಿಂದಿಯಲ್ಲಿ, ಇಂಗ್ಲೀಷಲ್ಲಿ ಬೋಟ್।
ଏଇଟା କି ବୋଟ?
ତେପ, ତେପ। ଏଇଟା ବାଉଁଶରେ ବନା ହେଇଛି। ଏଇଟା କ'ଣ ଗୋଟେ ତାକୁ ଦିଆ ହେଇଛି, କ'ଣ କହିଲ ଏଇଟା? ଅଖା ଦିଆ ହେଇଛି ତା ତଳେ, ପାଣି ଯେମିତି ଆସିବନି ବୋଲି।
ನೀವು ಹಿಂದಿಲಿ ಏನು ಹೇಳ್ತಾರೆ ಅದನ್ನ?
ಇದು ಗೊತ್ತಿಲ್ಲ ಅಣ್ಣ ಅದು.
ನಿಮ್ಮ ಭಾಷೆಲ?
ಡಂಗ.
ଡଙ୍ଗା।
ಡಂಗ, ಡಂಗ.
ଏହାପରେ ଫ୍ରେଣ୍ଡସ୍, ମୋବାଇଲର ଚାର୍ଜ ବି ସରିଯାଇଥିଲା ଆଉ ଆମେ ଆସିକି ଡାଇରେକ୍ଟ ବାଙ୍ଗାଲୋରରେ ପହଞ୍ଚିଗଲୁ। ଦିବ୍ୟା ବର୍ତ୍ତମାନ ସ୍କୁଟି ଚଲେଇକି ଯାଉଛି ଆଉ ମୁଁ ପଲସର ଚଲେଇକି ଯାଉଛି, କାରଣ ରେଣ୍ଟ ବାଇକ୍ ରାତିରେ ଟୋଟାଲ୍ ବନ୍ଦ ହେଇଯାଇଥିଲା। ଆମେ 10ଟା ପରେ ଆସିକି ପହଞ୍ଚିଲୁ। ତ ଆମ ଘରେ ରଖିବା ଆଜି ଗାଡ଼ି, କାଲି ସକାଳେ ନେଇକି ଡିପୋଜିଟ୍ ଦେବା ତାଙ୍କୁ ଗାଡ଼ିଟାକୁ। ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଜାଗା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ।